ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖିବା ଗୋଟେ ଟ୍ରାନ୍ସଫର୍ମର କେମିତି କାମ କରେ ଆଉ ତା ଭିତରେ କ'ଣ ଥାଏ, ସେଇଟା କେମିତି ତିଆରି ହେଇଥାଏ। ତ ଏଇ ଜିନିଷଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ସିଙ୍ଗିଲ୍ ଫେଜ୍ର ଛୋଟ ଟ୍ରାନ୍ସଫର୍ମର। ୟାର ବଡ଼ ଟ୍ରାନ୍ସଫର୍ମର ବି ଅଛି, ତ ଏଇଟା ଛୋଟ ଭର୍ସନ୍। ତ ସେମ୍ ସିଷ୍ଟମ୍ ସମସ୍ତଙ୍କର ସେମ୍। ତ ବର୍ତ୍ତମାନ ଏଇଟା ହେଉଛି ଆମ ପାଖରେ ଗୋଟେ ଅଛି, ଇନପୁଟ୍ ଭୋଲ୍ଟେଜ୍ 240 ଭୋଲ୍ଟେଜ୍ ଆସିବ, 12 volt, sorry, output 12 volt, 500 ମିଲି ଆମ୍ପିୟର ଟ୍ରାନ୍ସଫର୍ମର। ତ ଏବେ ଚାଲନ୍ତୁ, ଆକୁ ଦେଖିବା ପୂର୍ବରୁ ଆମେ ଟିକେ ବୁଝିଦେବା ଏଇଟା କେମିତି କ'ଣ କାମ କରେ ଥିଓରିଟିକାଲି। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଟ୍ରାନ୍ସଫର୍ମର। ତ ଆମ ପାଖରେ ଯେଉଁ ଟ୍ରାନ୍ସଫର୍ମର ଅଛି, ଯେମିତି କହିଥିଲି, ଏଇଟା ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଆଉ ଗୋଟେ ନାଁ ବି ଅଛି ୟାର, ଆଇସୋଲେସନ୍ ଟ୍ରାନ୍ସଫର୍ମର। କାହିଁକିନା ୟାର ପ୍ରାଇମେରୀ ଟୁ ସେକେଣ୍ଡାରୀ କୌଣସି ଲିଙ୍କ୍ ନଥାଏ, ଓନ୍ଲି ମ୍ୟାଗ୍ନେଟିକ୍ ଫ୍ଲକ୍ସରେ ଲିଙ୍କ୍ ଥାଏ। ଆଉ ଷ୍ଟେପ୍ ଡାଉନ୍ କାହିଁ କୁହାଯାଏ ନା, ଦେଖନ୍ତୁ, ସପୋଜ୍ ଆପଣଙ୍କ ପାଖରେ ଗୋଟେ ହାଇ ଭୋଲ୍ଟେଜ୍ ଲାଇନ୍ ଅଛି, ଯାହା ବି ହଉ 240କୁ ଆମେ ହାଇ ଭୋଲ୍ଟେଜ୍ ନେବା। ଆଉ ଏପଟେ ସେକେଣ୍ଡାରୀରେ ଆପଣ, ସରି, ସେଇଟା ହାଇ ଭୋଲ୍ଟେଜ୍ଟା ପ୍ରାଇମେରୀରେ ଦେବା, ସେକେଣ୍ଡାରୀଟା ହେଉଛି ଆମର ଲୋ ଭୋଲ୍ଟେଜ୍। ମାନେ ସେକେଣ୍ଡାରୀରେ ଆମେ ପାଇଲେ 12 ଭୋଲ୍ଟ। ତାପରେ 240 ଭୋଲ୍ଟଟାକୁ ଆମେ ଏଠି 12 ଭୋଲ୍ଟରେ କନଭର୍ଟ କରିଦେଲେ। ତ ଜେନେରାଲି କ'ଣ ହେଇଥାଏ ନା, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରରେ ପ୍ରାଇମେରୀରେ ଥାଏ ଥିନ୍ ୱେର୍, ମାନେ ପତଳା ତାର ଥିବ, ଆଉ ସେକେଣ୍ଡାରୀରେ ଆପଣଙ୍କର ମୋଟା ତାର ବାଇଣ୍ଡିଂ ହେଇଥାଏ। ଚାଲନ୍ତୁ, ଏବେ ଗୋଟେ ଡ୍ରଇଂ କରିକି ଦେଖିଦେବା। ତ ଏଇଟା ହେଉଛି କୋର୍ଟା ଏଇଟା, ଆଉ ଏଇଟା ହେଉଛି ସେକେଣ୍ଡାରୀ କଏଲ୍। ଆଉ ଯେମିତିକି ଏଇଟା ହେଉଛି ପ୍ରାଇମେରୀ ଆଉ ଏଇଟା ହେଉଛି ସେକେଣ୍ଡାରୀ। ଆଉ ଏଇଟା ଯେମିତି କହିଥିଲି କି ଏଇଟା ଗୋଟେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ତ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କ'ଣ ହେଇଛି ନା, ପ୍ରାଇମେରୀ ସାଇଡ଼୍ରେ ଦେଖନ୍ତୁ ଅଧିକ ୱାଇଣ୍ଡିଂ ଅଛି ଆଉ ଏଇଟା ପତଳା ତାର ୟୁଜ୍ ହେଇଥାଏ। ଆଉ ସେକେଣ୍ଡାରୀଟା ଆପଣଙ୍କର ଥାଏ କ'ଣ ନା ମୋଟା ତାର, ପ୍ଲସ୍ ଆପଣଙ୍କର ନମ୍ବର ଅଫ୍ ଟର୍ନସ୍ କମ୍ ଥାଏ। ଯେହେତୁ ପ୍ରାଇମେରୀ ସାଇଡ଼୍ରେ ଆମର ହାଇ ଭୋଲ୍ଟେଜ୍ ଲୋ ଆମ୍ପିୟର ରହୁଛି, ତ ତେଣୁ କରିକି ଆପଣଙ୍କର ତାର ଯେଉଁ ୱାଇଣ୍ଡିଂ ୱାୟାର ଅଛି ପ୍ରାଇମେରୀର ପତଳା ରହିଲା। ଆଉ ଏଇଟା ହେଉଛି ସେକେଣ୍ଡାରୀ। ସେକେଣ୍ଡାରୀ ପଟର ଆମକୁ ଦରକାର କ'ଣ? ଲୋ ଭୋଲ୍ଟେଜ୍ ହାଇ ଆମ୍ପିୟର। ତ ସେଥିପାଇଁ କ'ଣ ହେଲା ନା, ତାରଟା, ୱାଇଣ୍ଡିଂ ୱାୟାରଟା ଆପଣଙ୍କର ମୋଟା ରହିଲା, ପ୍ଲସ୍ ନମ୍ବର ଅଫ୍ ଟର୍ନସ୍ କମ୍ ରହିଲା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଯେମିତିକି ପ୍ରାଇମେରୀ ଆଉ ସେକେଣ୍ଡାରୀ ଭିତରେ କୌଣସି ବି ଇଲେକ୍ଟ୍ରିକାଲ କନେକ୍ସନ୍ ନାହିଁ, କିନ୍ତୁ ଫିର୍ ବି ଆପଣ ଯଦି ପ୍ରାଇମେରୀ ସପ୍ଲାଏ ଦେଉଛନ୍ତି, ତ ସେକେଣ୍ଡାରୀରେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଉଛି। ତ କେମିତି ହେଉଛି ନା, ପ୍ରାଇମେରୀ ପଟେ ଆପଣ ଯଦି ସପ୍ଲାଏ ଦେଲେ, ତ ସେଥିରେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଜେନେରେଟ୍ ହେଉଛି ଆଉ ସେଇଟା କୋର୍ ଥ୍ରୁରେ ଟ୍ରାନ୍ସଫର୍ମର, ସରି, ଟ୍ରାନ୍ସମିଟ୍ ହେଉଛି କେଉଁଠିକି? ସେକେଣ୍ଡାରୀ କଏଲ୍କୁ। ଆଉ ସେକେଣ୍ଡାରୀ କଏଲ୍ରେ ଯେଉଁ ଇଏମ୍ଏଫ୍ଟା ଇଣ୍ଡ୍ୟୁସ୍ ହେଲା, ପର୍ ଟର୍ନ ହିସାବରେ କେତେ ଭୋଲ୍ଟେଜ୍ ପଡ଼ିଲା, ସେଇ ହିସାବରେ କାଲକୁଲେସନ୍ କରିକି ଟୋଟାଲ୍ ଆମ 12 ଭୋଲ୍ଟ ପାଇଁ କେତେ ଟର୍ନ ଦରକାର, ସେଇଟା କାଲକୁଲେସନ୍ କରିକି ୟୁଜ୍ କରାହେଲେ ଆମ 12 ଭୋଲ୍ଟ ବାହାରୁଛି। ତ ଦେଖିପାରୁଥିଲେ, ଏଇଟା ହେଉଛି ଗୋଟେ ଆଇସୋଲେସନ୍ ଟ୍ରାନ୍ସଫର୍ମର। ଆଉ ବର୍ତ୍ତମାନ ଗୋଟେ ଡ୍ରଇଂ କରୁଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଟୋ ଟ୍ରାନ୍ସଫର୍ମର। ଆପଣ ନାଁଟା ଶୁଣିଥିବେ, ଅଟୋ ଟ୍ରାନ୍ସଫର୍ମର। ଆଉ ଏଗୁଡ଼ା ବେସିକାଲି ଆପଣଙ୍କ ଷ୍ଟାବିଲାଇଜରରେ ୟୁଜ୍ ହୁଏ, ହାଇ ଟ୍ରାନ୍ସମିସନ୍ ଲାଇନ୍ରେ ବି ୟୁଜ୍ କରାହେଉଛି, ଗ୍ରିଡ୍ ମାନଙ୍କରେ ଆପଣଙ୍କୁ ମିଳିଯିବ। ତ ତା ଦେହରେ କ'ଣ ଥାଏ ନା, ଏମିତି ଗୋଟେ କଏଲ୍ ଥାଏ, କଏଲ୍ ଉପରେ ଗୋଟେ କୋର୍ ଥାଏ। ଗୋଟେ ସିଙ୍ଗିଲ୍ କୋର୍, ସରି, ଗୋଟେ ସିଙ୍ଗିଲ୍ କୋର୍ରେ ପ୍ରାଇମେରୀ ସେକେଣ୍ଡାରୀ ଦୁଇଟାକ ଗୋଟିଏ କଏଲ୍। ତାର କ'ଣ ହୁଏ ନା, ମଝିରେ ଆପଣଙ୍କର ଗୋଟେ ପ୍ରଥମେ ରହିଲା କମନ୍ ରହିଲା, ତାପରେ ରହିଲା ଆପଣ 220 ସପ୍ଲାଏ ଦେଇଦେଲେ। ଆଉ ଗୋଟେ ଯେଉଁଟା ତ ଅଛି ତାପରେ, ସେଠି ତାପରେ ଯେଉଁ କଏଲ୍ ଅଛି, ତ ସେ ଜାଗାରେ ଆପଣଙ୍କୁ 250 ଭୋଲ୍ଟ ଆଉଟପୁଟ୍ ବାହାରିବ। ଆଉ ତା ମଝିରୁ ଯେଉଁ ପଏଣ୍ଟ ଅଛି, ସେଠୁ ନେଲେ ଆପଣ ଯାହା ଆଜ୍ ପର୍ ଯାହା କାଲକୁଲେସନ୍ କରିକି ରଖିଥିବେ, ତ ତା ଭିତରେ ଲୋ ଭୋଲ୍ଟେଜ୍ ପାଇବେ ଆପଣ। ଭ୍ୟାରିଆକ୍ ଯେଉଁ ଅଛି, ଭ୍ୟାରିଆକ୍ ଟ୍ରାନ୍ସଫର୍ମର, ଯେଉଁ ରୋଟାରୀ ଟ୍ରାନ୍ସଫର୍ମର ଭ୍ୟାରିଆକ୍ ରହୁଛି, ସେଟା ବି ଗୋଟେ ଅଟୋ ଟ୍ରାନ୍ସଫର୍ମର। ତ ଦେଖିଲେ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଆପଣଙ୍କର ଆଇସୋଲେସନ୍ ଟ୍ରାନ୍ସଫର୍ମର ଆଉ ଏଇଟା ହେଉଛି ଗୋଟେ ଅଟୋ ଟ୍ରାନ୍ସଫର୍ମର। ଭାବୁଛି ଆପଣମାନେ ଅଳ୍ପ ବହୁତ ଜାଣିପାରିଲେ ଟ୍ରାନ୍ସଫର୍ମର ଭିତରେ କ'ଣ ଅଛି ଆଉ ଏଇଟା କେମିତି କ'ଣ କାମ କରେ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଜିନିଷଟାକୁ ପ୍ରାକ୍ଟିକାଲି ଖୋଲିକି ୟାକୁ ଦେଖିବା ଯେ ଏଇ ଜିନିଷ ଏକ୍ଜାକ୍ଟଲି ସେମ୍ ଜିନିଷ ଅଛି ନା ଅଲଗା କ'ଣ ଅଛି। ତ ମୁଁ ଭାବୁଛି ବୋଧେ ଆପଣମାନେ ଆଗରୁ ଏଇ ଜିନିଷ ଛୁଆବେଳେ ଏମିତିଆ ଜିନିଷ ପାଇଥିବେ ଆଉ ତାକୁ ନିହାତି ଭାବରେ ଖୋଲିକି ଭାଙ୍ଗିକି ତା ଭିତରୁ ସରୁ ସରୁ ତାର ବାହାର କରିକି ଖେଳିଥିବେ ଆଉ ମଜା ନେଇଥିବେ। ମୁଁ ତ ପିଲାବେଳେ ଟ୍ରାନ୍ସଫର୍ମର ସାଙ୍ଗରେ ବହୁତ ଖେଳିଛି, ବହୁତ ଭାଙ୍ଗିଛି। ଆଉ ଯଦି ଆପଣମାନେ ପିଲାବେଳେ କରିଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ କେଉଁମାନେ ଟ୍ରାନ୍ସଫର୍ମର ଛୁଆବେଳେ ଭାଙ୍ଗିକି ତାକୁ ଖେଳିଛନ୍ତି। ଆଉ ଗୋଟେ କଥା, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚେଷ୍ଟା କରିଥିଲି ବୁଝେଇବା ପାଇଁ ଯେ ଟ୍ରାନ୍ସଫର୍ମର କେମିତି କାମ କରେ ଆଉ ଟ୍ରାନ୍ସଫର୍ମର ଭିତରେ କ'ଣ ଅଛି। ଯଦି ମୋର ବୁଝେଇବା ଭିତରେ କିଛି ଭୁଲ ରହିଯାଇଥାଏ, ତାହେଲେ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ ଆଉ ତାକୁ ଆମେ ସୁଧାରିବା କି କ'ଣ ହେଇଛି କ'ଣ ନାହିଁ ଦେଖିବା। ବାକି ରହିଲା, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ମଧ୍ୟ କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ସହଯୋଗ ଯଦି ଆମକୁ ମିଳିଲା, ତାହେଲେ ଆମେ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଆଗକୁ ଦେଖେଇବୁ ଆଉ ଜଣେଇବୁ।
ଏବେ ଟ୍ରାନ୍ସଫର୍ମରରୁ ସବୁ ଯାକ କୋର୍ ଖୋଲା ହେଇଗଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ଇ ଆଉ ଗୋଟେ I ସେପ୍ରେ ବାହାରିଛି। ତ ଏଇଟା କାହିଁକି ଏମିତି ସଜାଇକି ରଖା ହେଇଥାଏ, ଖଞ୍ଜା ହେଇଥାଏ ନା, କାହିଁକିନା ଦେଖନ୍ତୁ, ଆପଣଙ୍କର କଏଲ୍ ରହିଲା ମଝିରେ। ତ ଏଇ ଯେଉଁ ସାଇଡ଼୍ରେ ଅଛି ଆପଣଙ୍କର ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଏଇ ଦେଖନ୍ତୁ, ଏପଟେ ଗୋଟେ, ସରି, ଏପଟେ ଆପଣଙ୍କର ଗୋଟେ ଫ୍ଲକ୍ସ ଫ୍ଲୋ କରିବ ଆଉ ଏପଟ ସାଇଡ଼୍ରେ ଗୋଟେ ଫ୍ଲକ୍ସ ଫ୍ଲୋ କରିବ। ତ ହେଲେ ଆପଣଙ୍କର କ'ଣ ହେବ ନା, ଗୋଟେ ପାଥ୍ କମ୍ପ୍ଲିଟ୍ ହେବ। ପାଥ୍ କମ୍ପ୍ଲିଟ୍ ହେଲେ ଆପଣଙ୍କର EMF induced ହେବ। ତ ଯଦି ଆପଣ ଆଇଟା ନଦେବେ, ତାହେଲେ କାମ କରିବ ନାହିଁ। ତେଣୁକରି ଇ I ଦୁଇଟା ଦିଏ। ଆଉ ଏଇଟା ହେଉଛି ଆପଣଙ୍କର କଏଲ୍ଟା। ୟା ଦେହରେ ବୋଥ୍ ପ୍ରାଇମେରୀ ଅଛି, ସେକେଣ୍ଡାରୀ ବି ଅଛି। ଆଉ ୟା ଦେହରେ ଦେଖନ୍ତୁ, ଆଗ ଗୋଟେ ଇନ୍ସୁଲେସନ୍ ପେପର୍ ଅଛି। ଆମେ ସେଇ ଇନ୍ସୁଲେସନ୍ ପେପର୍ଟାକୁ ହଟେଇଦେବା। ହଟେଇକି ଦେଖିବା, ତା ଭିତରୁ ଆଗ ବାହାରିବ ଆପଣଙ୍କର ସେକେଣ୍ଡାରୀ କଏଲ୍, ତାପରେ ବାହାରିବ ପ୍ରାଇମେରୀ କଏଲ୍। ତ ଆମେ ସେକେଣ୍ଡାରୀ କଏଲ୍କୁ ଖୋଲିବା, ଚାଲନ୍ତୁ। ବର୍ତ୍ତମାନ ଫାଇନାଲି ସେକେଣ୍ଡାରୀ ତାର ସବୁ ଯାକ ଖୋଲା ହେଇଗଲା ଆଉ ତାକୁ ମୁଁ ଏକାଠି କରିଦେଲି। ଏବେ ଆମେ ଖୋଲିବା ପ୍ରାଇମେରୀ ସାଇଡ଼୍ କଏଲ୍। ଆଉ ଏଇଟା ବହୁତ ସରୁ ଅଛି ପ୍ରାଇମେରୀ ସାଇଡ଼୍ କଏଲ୍ଟା, ମୋତେ ଲାଗୁନି ଏତେ ସହଜରେ ଖୋଲି ହେବ। ତ ଆମେ ତାକୁ କାଟି ଦେଇକି ବାହାର କରିଦେବା।
ଆସ ଆମେ ଶିଖିବା ନୂଆ ନୂଆ ବିଜ୍ଞାନର ଖେଳ।
ଦେଖିପାରୁଥିବେ, ତାର ଗୁଡ଼ିକ କେତେ ସରୁ ଅଛି, ବହୁତ ମାନେ ପତଳା ଅଛି। ତାକୁ ଖୋଲିକି ବାହାର କରିବା ବହୁତ ସମୟ ଲାଗିବ ଆଉ ବହୁତ କଷ୍ଟ। ତେଣୁକରି ଆମେ କାଟିକି ବାହାର କରିଦେଉଛେ।
ମଜା ଏବଂ ମହକମ ପରିପୂର୍ଣ୍ଣ ଯାତ୍ରା। ଏହି ଏକ୍ସପେରିମେଣ୍ଟ ଏବଂ ଉଲ୍ଲାସ ଏକ ଓଡ଼ିଆ।
ତ ଫାଇନାଲି ଆମେ ପ୍ରାଇମେରୀ ସାଇଡ଼୍ର ତାର ଗୁଡ଼ାକ ବି କାଟିକି ବାହାର କରିଦେଲୁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଯାକ ହେଉଛି ଆମର କମ୍ପୋନେଣ୍ଟ ଟ୍ରାନ୍ସଫର୍ମର। ତ ଏଇଟା ହେଉଛି ପ୍ରାଇମେରୀ କଏଲ୍, ଏଇଟା ହେଉଛି ସେକେଣ୍ଡାରୀ, ଏଇଟା ହେଉଛି ବବିନ୍, ଆଉ ଏଇଗୁଡ଼ା ହେଉଛି କୋର୍, ଏଇଟା ହେଉଛି ଲିଡ୍ ୱେୟାର। ତ ଏତିକି ହେଉଛି ଜିନିଷ ଥାଏ ଟ୍ରାନ୍ସଫର୍ମର ଭିତରେ ଆଉ ୟାକୁ ୟୁଜ୍ କରିକି ହିଁ ଟ୍ରାନ୍ସଫର୍ମର ବନା ହୁଏ। ଏଇଟା ହେଉଛି ଗୋଟେ single phase simple 240 volt to 12 volt 500 milliampere ଟ୍ରାନ୍ସଫର୍ମର ଆମେ ଖୋଲିକି ବାହାର କରିଥିଲୁ। ଏକ୍ଜାକ୍ଟଲି ଏମିତି ଆପଣ ବଡ଼ ସାଇଜ୍ର ଟ୍ରାନ୍ସଫର୍ମର ହେଲେ ତା'ର ଟର୍ନସ୍ ଡିଫରେନ୍ସ ଆସେ, ବାକି କୋର୍ ବି ସାଇଜ୍ ଚେଞ୍ଜ ହୁଏ। ଏଇଭଳିଆ ହେଲା ଜିନିଷ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆମେ ତାକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।